ଦେଖନ୍ତୁ, ଏ କଦଳୀ ଗଛ ମୁଁ ଏବେ ସିଲେକ୍ଟ କଲି ଆଉ ଏଟାକୁ ନେବା ପ୍ଲାନ୍ ଅଛି। ଆଉ ଦେଖନ୍ତୁ, ବହୁତ ବଡ଼ ବି ଅଛି। ଓ, slowly, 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 slowly. Wow, କେବେ ଶିଖିଲି ୟାର। ତ ଏବେ ଧୀରେ କାଟିଦେବା। ଫାଇନାଲି ସେଠିରୁ ଏଠି ଆଣିଲି। ଏବେ ଏଟା ଯାକ ସବୁ ସଫା କରିଦେବା। ଓ ସରି ସରି, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋତେ ଦୁଇଟା ଦରକାର, ଗୋଟେ ତ ହେଇଗଲା, ଗୋଟେ ସେଇଠି ଅଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ଆଜି ମୁଁ ଆସିଲି ମର୍ଣ୍ଣିଂ ୱାକ୍ ସକାଳ ସକାଳେ। ମର୍ଣ୍ଣିଂ ୱାକ୍ ତ ନାହିଁ, ରନିଂ ଆସିଲି। ସକାଳେ ବହୁତ ବର୍ଷା ହେଉଥିଲା, ଉଠି ପାରିଲିନି। ଭାଇ ଦେଖନ୍ତୁ, ଏଇଟା ଆମେ କି ହାଲତ କରିଥିଲୁ। Because guys, ଏଇଟା ନା ଏ କରେଣ୍ଟ ୱାୟାର ଉପରେ ଆସୁଥିଲା, ତ ସେଥିପାଇଁ ସମସ୍ତେ ଏଟା କାଟିଦେଲେ। ଏ ସାଇଡ଼୍ରେ ଯେତିକି ବି ଗଛ ଯାକ ଅଛି, ଏମିତି ଗଛ ଯାକ, ବାଉଁଶ ଗଛ ଯାକ ସବୁ କାଟିଦେଲେ। ତ ମୋତେ ଜଲ୍ଦି ଜଲ୍ଦି ମର୍ଣ୍ଣିଂ ୱାକ୍ ଖତମ କରିବାକୁ ପଡ଼ିବ, because ମୋତେ ଏବେ ଯିବାର ଅଛି ସେମିଲିଗୁଡ଼ା। ଫାର୍ଷ୍ଟ ଅଫ୍ ଅଲ୍ ଏବେ ମୁଁ ଯିବାର ଅଛି କଦଳୀ ବାଡ଼ରେ, ତ କଦଳୀ ନେଇକି ଯିବାର ଅଛି। ବହୁତ କାମ ୟାର ଆଜି। ତ ଚାଲ, ଦେଖନ୍ତୁ ୱେଦର। ଆଜିକାଲି ନା ୱେଦର କିଛି ବି ଗ୍ୟାରେଣ୍ଟି ନାହିଁ। ବର୍ଷା ଆସୁଛି, କେତେବେଳେ ଖରା ହେଉଛି, କେତେବେଳେ ଛାଡ଼ୁଛି, କେତେବେଳେ କ୍ଲାଉଡି ହେଉଛି, ସେମିତି ହେଉଛି। ଭାଇ, ଏଠୁ ଦେଖନ୍ତୁ, ଆମ ଗାଁରେ ନେଟୱାର୍କ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏପଟରୁ। ଆଉ ଏପଟେ ତ ମସ୍ତ ଜଙ୍ଗଲ ଜଙ୍ଗଲ ଅଛି। ଆଉ ଏପଟେ ଭାଇ ପୁରା କ୍ଲାଉଡି କ୍ଲାଉଡି ଦେଖନ୍ତୁ, ପୁରା ପାହାଡ଼ ବର୍ତ୍ତି ବର୍ତ୍ତି ପୁରା। ଆଉ ଏପଟେ ତ ଧାନ ଲଗା କାମ ଷ୍ଟାର୍ଟ ବି ହେଇଗଲାଣି। ଦେଖନ୍ତୁ, ଏଠି ଏମାନେ ଲଗାଇଦେଲେଣି। ମେ ବି I think ମୋ ହିସାବରେ ଆଙ୍କେ ଆମ ଗାଁର ଫାଷ୍ଟ ଲଗାଇଥିବେ ଧାନ। ଆଉ ଏପଟେ ଏମିତି ବେଡ଼ା ଯାକ ଅଛି ଦେଖନ୍ତୁ। ଏପଟେ ଆମେ କେତେ ନେଚର ପାହାଡ଼ି ଏରିଆରେ ରହୁଛୁ, ବହୁତ ଶାନ୍ତି। ବଟ୍ ଏମିତି ରେନ୍ ସିଜନରେ, ଥଣ୍ଡା ସିଜନରେ ବହୁତ ଥଣ୍ଡା ଗାଇସ୍। ଏବେ ବି ବହୁତ ଥଣ୍ଡା ଅଛି, ବହୁତ ପବନ ବି ହେଉଛି। ଆଜିର ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍, 3 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ତ ମୁଁ ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ କରୁଛି, because ଆଜିକାଲି ଡେଲି ବର୍ଷା ହେଉଛି ନା, ସେଥିପାଇଁ ଯାଇ ବି ହେଉନି। ଏପଟେ ଦେଖନ୍ତୁ, ଏପଟେ ମସ୍ତ ଗଛ ଯାକ ଥିଲା, ଏଠି ଦେଖନ୍ତୁ ପୁରା କାଟିଦେଲେ ଏବେଠୁ। ଆରେ ୟାର, ଏଠୁ ଫିର ସେ ଖରାପ ରାସ୍ତା। ତ ଗାଇସ୍, ଏବେ ମୁଁ ଯାଉଛି ଆମ କଦଳୀ ବାଡ଼ରେ, ଯେଉଁ କଦଳୀ ଗଛ ଭିତରେ ଥିବନି କି ଯେଉଁଟା ତରକାରୀ କରିବେ, ସେଟା ନେବା ପାଇଁ ଯାଉଛି। ବଟ୍ ଏପଟେ ବହୁତ ଜଙ୍ଗଲ ଅଛି ଦେଖନ୍ତୁ। ଆଉ ମୋ ହାତରେ ଅଛି ଗାଗଡ଼ା ଗାଇସ୍। ଆଉ ଦେଖନ୍ତୁ, ଏମିତି କଣ୍ଟା ଯାକ ଅଛି, ଯୋଉ କି ପ୍ୟାଣ୍ଟରେ ଲାଗିଯିବ। ଆଉ ପ୍ୟାଣ୍ଟରେ ଲାଗିଲେ ଗାଇସ୍, କାଟିବା ପାଇଁ ବହୁତ ବିଜାର ଲାଗିବ। ଦେଖନ୍ତୁ, ଏତେ ଜଙ୍ଗଲ ଅଛି ନା, ଏଠୁ ବାଡ଼ ଯିବା ପାଇଁ ରାସ୍ତା ହିଁ ନାହିଁ। ଦେଖନ୍ତୁ, ଆଉ ବଡ଼ ବାଡ଼ ତ ଯୋଉ ଦେଖନ୍ତୁ, କେତେ ଏତେ ଅଳିଆ ଆବର୍ଜନା, ମାନେ ଅଳିଆ ଆବର୍ଜନା ନାହିଁ, ଏତେ ଜଙ୍ଗଲ ଦେଖନ୍ତୁ ଭାଇ, କୋଉଠୁ ଯିବି? ଖାଲି କଣ୍ଟା ଗଛ, କଣ୍ଟା ଗଛ ଭର୍ତ୍ତି ଅଛି। ଫାଇନାଲି ଏବେ ମୁଁ ଆମ ବାଡ଼ରେ ଆସିଲି। ବଟ୍ ଦେଖନ୍ତୁ ବାଡ଼ର ହାଲତ କେମିତି ହେଇଛି ଆଉ କେତେ ଜଙ୍ଗଲ ଅଛି ଦେଖନ୍ତୁ। ଆଉ ଏଇଟା ସବୁ କଣ୍ଟା ଗଛ ଦେଖ ଭାଇ, ଦେଖନ୍ତୁ, ପୁରା ପ୍ୟାଣ୍ଟରେ ଲାଗିଗଲେ ପୁରା କାଟିବା ପାଇଁ ବହୁତ ବିଜାର ଲାଗିବ। ଆଜି କୁଆଡ଼େ ପଶିଗଲି କେଜାଣେ। ଫାଇନାଲି ଏବେ ମୁଁ ଉପର ବାଡ଼ରୁ ମୁଁ ତଳ ବାଡ଼ ଆସିଲି। ଆଉ ଦେଖନ୍ତୁ, ଏଠି ସଫା ଅଛି, because ଏଠି କ'ଣ ହେଲେ ଲଗାଇବା ପାଇଁ ମମି ସଫା କରିଥିଲେ, ତ ସଫା ଅଛି ଦେଖନ୍ତୁ। ବଟ୍ ଉପରେ ବହୁତ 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 ଜଙ୍ଗଲ ଥିଲା। ଦେଖନ୍ତୁ, ଏ କଦଳୀ ଗଛ ମୁଁ ଏବେ ସିଲେକ୍ଟ କଲି ଆଉ ଏଟାକୁ ନେବା ପ୍ଲାନ୍ ଅଛି। ଆଉ ଦେଖନ୍ତୁ, ବହୁତ ବଡ଼ ବି ଅଛି। ଆଉ ଆ ଭିତରେ ଯେଉଁ ତରକାରୀ କରିବାଟା ନା, ସେଟା ବି ବହୁତ ମୋଟାଟା ଥିବ। ଓ, slowly, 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 ପଡ଼ିଯା। ୱାଓ, କେବେ ଶିଖିଲି ୟାର। ତ ଏବେ ଧୀରେ କାଟିଦେବା। ଫାଷ୍ଟ ନେଇକି ଏଟା ଭିତରେ ଆଣବା, because ଏଠି ବହୁତ ଗନ୍ଧିଆ ଅଛି। ତ ଏଠି ପୁରା ସଫା ଅଛି। ଫାଷ୍ଟ ଗଛକୁ ଏଠି ଝିକି ଆଣିବାର ଅଛି। ଆଉ ଗଛ ତ ବହୁତ ଷ୍ଟ୍ରଙ୍ଗ ଥିବ, ବହୁତ ଭାରି ବି ଥିବ। ଫାଇନାଲି ସେଠିରୁ ଏଠି ଆଣିଲି। ଏବେ ଏଟା ଯାକ ସବୁ ସଫା କରିଦେବା, ମାନେ କାଟିଦେବା ଏଟା। ଏମିତି କାଟିବାଟା ବହୁତ ବିଜାର ଗାଇସ୍। ଗଡ୍, ବାହାରି ଯା ୟାର। ଓ ସରି ସରି, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋତେ ଦୁଇଟା ଦରକାର, ଗୋଟେ ତ ହେଇଗଲା, ଗୋଟେ ସେଇଠି ଅଛି ଦେଖନ୍ତୁ। ବଟ୍ ସେଠି ଯିବା ପୂର୍ବରୁ ଏଠି ବହୁତ ବଡ଼ ଜଙ୍ଗଲ ଅଛି। ଆଉ ଥରେ ଫିର୍ ସେ କାଟିଂ କରିକିରି ସେଠି ଯିବାଟା, ଯାଇକିରି ତାପରେ କାଟିଂ କରି ଆଉ ଥରେ ଆଣିବାର। ଓ ଗଡ୍, ଆଜି ମୋ ମା ମୋତେ କୁଆଡ଼େ ପଶାଇଦେଲା। ଜଙ୍ଗଲ କଟା କାମ ଖତମ। ଏବେ ଆଉ ଥରେ କଦଳୀ ଗଛକୁ କାଟିକି ସେଠି ନେବାର ଅଛି। ଫାଇନାଲି ଇଏ ବି गिर गया दोस्तों। ଆଉ ଏଠୁ ସେଠି ନେବା ପର୍ଯ୍ୟନ୍ତ ଭାଇ ଏତେ ମେହନତ ଲାଗିବ ନା ଏବେ। ଓ ଗଡ୍ ଗାଇସ୍, ଆକ୍ଚୁଆଲି ଏଟା କାମ କମ୍, ପନିଶମେଣ୍ଟ ଜ୍ୟାଦା ଲାଗୁଛି, because ଆଜିକାଲି ବର୍ଷା ହେଉଥିଲା ନା, ସହି ସେଠି କରିଥିଲି, ତ ମମି ବହୁତ ଗାଳି କରୁଥିଲେ। ଭାଇ, ପନିଶମେଣ୍ଟ ମିଳିଗଲା। ଏନିୱେ, ପଟାପଟ ଏଟା କାଟିଦେବା, ତାପରେ ଗାଁରେ ପଳାଇଯିବା। ଗାଇସ୍ ଦେଖନ୍ତୁ, ଏବେ ହାଲକା ହାଲକା ବର୍ଷା ବି ହେଉଛି ଆଉ ବହୁତ ମଶା ବି କାମୁଡ଼ୁଛନ୍ତି।
ଦେଖନ୍ତୁ ଗାଇସ୍, ଫାଇନାଲି କଦଳୀ ଗଛ ଭିତରେ ପୁରା ଏ ଲେୟର୍ ଆସିଲା। ଏଟା ହିଁ କାଢ଼ିବା ପାଇଁ ବହୁତ କଷ୍ଟ କରୁଥିଲି ଆଉ ହୋପଫୁଲି ଭଲରେ ଆସିଲା। ଦେଖନ୍ତୁ, ଆଉ ଏ ଗଛର ତ କମ୍ପ୍ଲିଟ୍ ହେଇଗଲା। ଏବେ ସେଠିର କାଢ଼ିବାର ଅଛି। ଦେଖନ୍ତୁ, ସେଟା ତ ବହୁତ ମୋଟା ଅଛି, କାଢ଼ିବା ପାଇଁ କଷ୍ଟ ଲାଗିପାରେ, ବଟ୍ ହୋପଫୁଲି ଧୀରେ ଧୀରେ ହେଇଯିବ। ଦେଖନ୍ତୁ, ଏଇଟା ବହୁତ ମିଷ୍ଟେକ୍ ହେଇଗଲା। Guys, it's okay, but it's not okay. Finally guys, morning walk done. Finally mission complete. ଏବେ ଘରେ ଆଣି ଥୋଇଦେଲି। ଏବେ ଏଟାକୁ ସେମିତି ଗୋଟେ ନେବାର ଅଛି ଗୋଟେ ଦିଦିଙ୍କ ଘରେ। I Hope guys, ଆଜିର ଭ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନ୍ୟୁ ମସ୍ତ ମସ୍ତ ଭ୍ଲଗ୍ରେ। Thank you so much for watching. Bye.